ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ସରଗରମ। ନିଜ ନିଜର ଖେଳ ଆରମ୍ଭ କଲେଣି ରାଜନୈତିକ ଦଳ। ନବୀନଙ୍କ ଜିଲ୍ଲା ଗସ୍ତ ଆଉ ନବୀନ ବାହିନୀଙ୍କ ଘନ ଘନ ବୈଠକ ଓ ଗୁରୁମନ୍ତ୍ର। ସେପଟେ ଆଜିଠାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଧରି ବାଜିବ ବିଜେପିର ନିର୍ବାଚନୀ ବିଗୁଲ। ଏତିକି ବେଳେ କିନ୍ତୁ କଂଗ୍ରେସର ଆଭ୍ୟନ୍ତରୀଣ କଳି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତିନି ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ବିଜେଡି ତରଫରୁ ସବୁ ପ୍ରସ୍ତୁତି ସରିଛି। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବାକୁ ଥିବା ଏହି ଗସ୍ତ ବେଶ୍ କିଛି ମାସ ଚାଲିବ। ସୂଚନା ଅନୁସାରେ ନଭେମ୍ବର ମାସ ଶେଷ ସୁଦ୍ଧା 30 ଜିଲ୍ଲା ବୁଲିଯିବେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 15 ତାରିଖ ଦିନ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ସ୍ୱାସ୍ଥ୍ୟ କାର୍ଡ ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ। ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଏହା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। 3.5 କୋଟି ଲୋକ ଉପକାର ପାଇବେ।
ସେଭଳି ଜଣେ କି ଦୁଇ ଜଣ ନୁହେଁ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଏକାଠି ଓହ୍ଲାଇବେ ମଇଦାନକୁ। ଜନ ଆଶୀର୍ବାଦ ଯାତ୍ରା ନାଁରେ ବିଜେପି ଆଜିଠାରୁ ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର ଆରମ୍ଭ କଲାଣି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ମଧ୍ୟ ଖୁବ୍ ଉତ୍ସାହିତ ଅଛି। ସେପଟେ କିନ୍ତୁ ରାଜ୍ୟ କଂଗ୍ରେସ ଏଯାଏଁ ସେମିତି କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ କରିନାହିଁ। ଦଳ ପୂର୍ବ ଅପେକ୍ଷା ସରକାର ବିରୋଧରେ ସ୍ୱର ଟିକେ ଶାଣିତ କରିଛି ସତ, ହେଲେ ସାଂଗଠନିକ ଶକ୍ତି ବୃଦ୍ଧି କ୍ଷେତ୍ରରେ କୌଣସି ଉଦ୍ୟମ ହୋଇଥିବା ଦେଖାଯାଉନାହିଁ। ଖାଲି ସେତିକି ନୁହେଁ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି, କିନ୍ତୁ ରାଜ୍ୟ କଂଗ୍ରେସରେ ଏବେଠୁ ଫାଟ ଦେଖାଗଲାଣି। ଆଭ୍ୟନ୍ତରୀଣ କଳହ ମଧ୍ୟ ଜୋରସୋର ଚାଲିଛି।
ଆମେ ଆମ ଲେଭେଲରେ ଆମର ପ୍ରସ୍ତୁତି କରୁଛୁ। ଲଢ଼ିବା କଥା ତ ଲଢ଼ିବୁ। ଆମେ ତ ପ୍ରଥମେ ସ୍ୱର ଉତ୍ତୋଳନ କରିଛୁ ଯେ ଅର୍ବାନ୍ ଇଲେକ୍ସନ୍ ଆଣ୍ଡ ରୁରାଲ୍ ଇଲେକ୍ସନ୍ ହଉ ବୋଲି। ଏଇ ମାସ ଭିତରେ ସବୁ ବ୍ଲକ କଂଗ୍ରେସ କମିଟି ଗଠି ପଞ୍ଚାୟତ ସ୍ତରର କମିଟି ଗଠନ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ବୋଲି ନିଜେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ କହିସାରିଛନ୍ତି।
ଠିକ୍ ସମୟରେ ହେବ।
ସାର୍, ତଥାପି କେବେ ଟାର୍ଗେଟ କରାଯାଉଛି?
ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ, ଠିକ୍ ସମୟରେ ହେବ।
ସାର୍, ତେଣୁ ନିର୍ବାଚନ ପ୍ରକ୍ରିୟା କିଭଳି ଭାବେ ଦୃଷ୍ଟିରେ
ଆମେ ସେଥିପାଇଁ ଯାହା ପ୍ରସ୍ତୁତି କରିବା କଥା ପ୍ରସ୍ତୁତି ଆମେ ଆରମ୍ଭ କରିଛୁ।
ମନ୍ତ୍ରୀଙ୍କ କଥା ସତ ହେଲେ ଜାନୁଆରୀ ଫେବୃଆରୀରେ ନିର୍ବାଚନ ହେବ। ଅର୍ଥାତ୍ ରାଜନୈତିକ ଦଳମାନଙ୍କ ପାଖରେ ସର୍ବାଧିକ 5 ମାସ ଯାଏଁ ସମୟ ରହିଛି। ଏଣୁ ପଞ୍ଚାୟତ ନିର୍ବାଚନ ତାତି ଏବେଠାରୁ ବଢ଼ିଲାଣି। ରାଜନୈତିକ ଦଳମାନେ ତୃଣମୂଳ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ କରୁଛି। ଦଳର ପର୍ଯ୍ୟବେକ୍ଷକମାନେ କର୍ମୀଙ୍କ ମାର୍ଗଦର୍ଶନ କରୁଛନ୍ତି, ସେମାନଙ୍କୁ ଗୁରୁଜ୍ଞାନ ଦେଉଛନ୍ତି। ଏ ଦୃଷ୍ଟିରୁ ବିଜେଡି ବହୁତ ଆଗୁଆ। ସେପଟେ ରାଜନୀତି ରଣନୀତିକାରମାନେ କିନ୍ତୁ ଦୁଇଟି ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ପ୍ରଥମତଃ ରାଜ୍ୟ ସରକାରଙ୍କ ହେଲ୍ଥ କାର୍ଡ ନିର୍ବାଚନରେ ମାଷ୍ଟର କାର୍ଡ ହେବ। ହେଲ୍ଥ କାର୍ଡ ମାଧ୍ୟମରେ 3 କୋଟି 25 ଲକ୍ଷ ଲୋକଙ୍କ ଘରେ ସରକାର ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରୀମାନେ କେବଳ ବିକାଶକୁ ଧରି ବୁଲିବେ ନା ରାଜ୍ୟ ସରକାରକୁ ଶାଣିତ ଆକ୍ରମଣ କରିବେ, ତାହା ଦେଖିବାକୁ ବାକି ରହିଲା।
ସେପଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥରର ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିରୋଧୀ ଦଳକୁ ମାତ୍ ଦେବା ପାଇଁ ଲଢ଼େଇ କରିବା ସହିତ ଦଳର ମାଳ ମାଳ ନେତା ସାମ୍ନାକୁ ଆସି ନିର୍ବାଚନ ଭୋଟ ଗଣତିକୁ ଅଡୁଆ ମୁହଁକୁ ଠେଲି ପାରନ୍ତି। ତେବେ ଦଳ ଯଦି ସବୁ ନେତାଙ୍କୁ ସାଙ୍ଗରେ ରଖି ଆଗକୁ ବଢ଼ିପାରିଲା, ତେବେ ନିର୍ବାଚନରେ ଦବଦବା ରହିବ। ତେବେ ଉଭୟ ବିଜେଡି ଓ ବିଜେପିର ନିର୍ବାଚନୀ ପ୍ରସ୍ତୁତି, ଅର୍ଥାତ୍ ବିଜେପିର ଜନ ଆଶୀର୍ବାଦ ଯାତ୍ରା ଏବଂ ନବୀନଙ୍କ ଜିଲ୍ଲା ପରିକ୍ରମା ପଞ୍ଚାୟତ ନିର୍ବାଚନରେ କେତେ ଫଳପ୍ରଦ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।